ଗୋଟିଏ ଶ୍ଲୋକାବୃତ୍ତି କରି ଶୁଣେଇବି। କାହିଁକି ନା ଏ ଦୁନିଆରେ ଅନେକ ନାସ୍ତିକ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ନିଶ୍ଚିତ ଭାବରେ ଗୋଟେ ଶିକ୍ଷଣୀୟ ଶ୍ଲୋକଟିଏ। ସେଇଟି ହେଲା, ଓର୍ଥ ପୁତ୍ରେଣ ଜାତେନ ଯୋ ନ ବିଦ୍ୱାନ ନ ଧାର୍ମିକ କାଣେନ ଚକ୍ଷୁଷା କିମ୍ବା ଚକ୍ଷୁ ପୀଡ଼ୈବ କେବଳಂ ଅଜାତ ମୃତମୂର୍ଖାଣାଂ ବରମାଦ୍ୟୁ ନ ଚାନ୍ତିମ ଶତ୍ରୁ ଦୁଃଖ କରାଦ୍ୟା ବନ୍ତିମସ୍ତୁ ପଦେ ପଦେ। ଏ ଶ୍ଲୋକଟିର ଅର୍ଥ ହେଲା, କୋଅର୍ଥ ପୁତ୍ରେଣ ଜାତେନ, ପୁଅ ଝିଅ ଏ ଯେଉଁ ଆମର ଜନ୍ମ ହେଉଛନ୍ତି, ସେ କୋ ଅର୍ଥ ଯଦି ସେମାନେ ବିଦ୍ୱାନ ଆଉ ଧାର୍ମିକ ନହେଲେ। ବିଦ୍ୱାନ ଆଉ ଧାର୍ମିକ ହେଲେ ନିଶ୍ଚିତ ଭାବରେ କୁଳଧର୍ମ ରକ୍ଷା କରିପାରିବେ। ଯଦି ବିଦ୍ୱାନ ନହେବେ, ଧାର୍ମିକ ନହେବେ, ତାହେଲେ ସବୁଠାରେ ନିନ୍ଦାର ପାତ୍ର ହେବେ। ତେଣୁ ବନ୍ଧୁ, ଆମର କଥାରେ ରହିଲା, କୋଅର୍ଥ ପୁତ୍ରେଣ ଜାତେନ ଯୋ ନ ବିଦ୍ୱାନ ନ ଧାର୍ମିକ କାଣେନ ଚକ୍ଷୁଷା କିମ୍ବା ଚକ୍ଷୁ ପୀଡ଼େଇବ କେବଳ। ତାର ମାନେ ହେଲା କାଣେନ ଚକ୍ଷୁଷା କିମ୍ବା ମାନେ ଧର ଆଖି ଗୋଟେ ଟିକେ କଣା ହେଇଯାଇଥିବ ବା ସେଟାକୁ ଅନ୍ଧ ବୋଲି କୁହାଯାଏ। ଯଦି ଅନ୍ଧ ପୁଅଟି ହେଇଥିବ କି ଝିଅଟି ହେଇଥିବ କି ଯଦି କଣା କୁଜା କେମ୍ପା ଏମିତି କିଛି ହେଇଥିବ, ସେଇ ବାଟରେ ହିଁ ଲୋକ ଲଜ୍ଜାରୁ ପାରି ହେଇଯିବ। ମୋର ଅନ୍ଧ ପୁଅଟା କି କୋଜା ପୁଅଟା କି କେମ୍ପା ପୁଅଟା, ସେ କ'ଣ ପଢ଼ିଲା ନ ପଢ଼ିଲା, କି ଝିଅଟା ତ କେମ୍ପିଟା, ସେ ପଢ଼ୁ ନ ପଢ଼ୁ, ଯାହା କରୁ, ଘରେ ରହୁ, ଏ ବାଟରେ ବାପା ମା' ମାନେ ପାରି ପାଇଯାଆନ୍ତେ। କିନ୍ତୁ ଯଦି ସେତକ ନୁହଁ, ଭଲ ଅଛନ୍ତି, ତାହେଲେ କ'ଣ ହେଉଛି ନା ଅଜାତ ମୃତ ମୂର୍ଖାଣ। ଅଜାତ ମୃତ ମୂର୍ଖାଣ ମାନେ ଅଜାତ ଯଦି ପୁଅ ଝିଅ ଜନ୍ମ ନ ହୋଇଥିବେ ବରଂ ଭଲ। ଜନ୍ମ ହେବା ପରେ ସେମାନେ ମରିଗଲେ ବି କୌଣସି ବାପା ମାଆଙ୍କୁ ଦୁଃଖ ଲାଗିବନି ଯଦି ସିଏ ଭବିଷ୍ୟତରେ ମୂର୍ଖ ହୁଅନ୍ତି। କିନ୍ତୁ ମୂର୍ଖାଣା ମାନେ ଯେଉଁ ମୂର୍ଖ ହେଉଛନ୍ତି ବା ନାସ୍ତିକ ହେଉଛନ୍ତି, ଆସ୍ତିକ ନ ହେଇକି ନାସ୍ତିକ ହେଉଛନ୍ତି, ସେମାନେ ବରଂ ଅଜାତ ମାନେ ଜନ୍ମ ନ ହେବା ଉଚିତ। ଆଉ ଜନ୍ମ ହେଇକିରି ସେମାନେ ଯଦି ମରିଯିବେ, ସେଇଟା ବରଂ ବାପା ମାଆଙ୍କୁ କଷ୍ଟ ଲାଗିବ ନାହିଁ। କିନ୍ତୁ ମୂର୍ଖାଣା ଯେଉଁ ଶବ୍ଦଟା, ସେଇଟା ମାନେ ବହୁତ ବାଧିବ। କାହିଁକି ଜାଣିଛନ୍ତି? ଶତ୍ରୁ ଦୁଃଖ କରାଦ୍ୟା ବନ୍ତିମସ୍ତୁ ପଦେ ପଦେ। ଶତ୍ରୁ ମାନେ ହେଉଛି ଛୁଞ୍ଚି, ଛୁଞ୍ଚି ଫୋଡ଼ା ଠାରୁ ଆହୁରି ବାଧିବ। ତେଣୁ ମୁଁ ମୋର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ନାସ୍ତିକ ରହିଛନ୍ତି ଆମ କାର୍ଯ୍ୟକ୍ରମ ସବୁ ଦେଖନ୍ତୁ ଆଉ ଆସ୍ତିକକୁ ମନ ବଳାନ୍ତୁ। ନିଶ୍ଚିତ ଭାବରେ ଆମ ସମାଜର ପରିବର୍ତ୍ତନ ହେବ, ଆମ ମନ ପ୍ରଫୁଲ୍ଲ ରହିବ ଆଉ ସମସ୍ତେ ଯେ ଭଲରେ ଜୀବନଯାପନ କରି ଏ ଦୁର୍ଲଭ ଜନକୁ ସାକାର କରିବେ। ରହୁଛି ବନ୍ଧୁ, ନମସ୍କାର।